ଘଣ୍ଟିଟିକୁ ବଜାଇ ଦିଅନ୍ତୁ ନୂଆ ଅପଡେଟ୍ ପାଇଁ।
ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 20ଟି ମଜାଦାର ତଥ୍ୟ ଦେବି। ହୁଏତ ଆପଣମାନେ ଏହାକୁ ଆଗରୁ ଜାଣିନଥିବେ। ଫ୍ୟାକ୍ଟ ନମ୍ବର 1। ପ୍ରଥମେ ତ ଆପଣମାନେ ଦୁନିଆର ବହୁତ ପ୍ରକାର ବିଷ ଦେଖିଥିବେ ଓ ଜାଣିଥିବେ, କିନ୍ତୁ ଦୁନିଆର ସବୁଠାରୁ ବିଷାକ୍ତ ବିଷ ବୋଟକ୍ସ, ଯାହା ଏହାର 50 ଗ୍ରାମ 9.5 ବିଲିୟନ ଲୋକକୁ ଏକା ସାଙ୍ଗରେ ମାରିପାରିବ। ଅର୍ଥାତ୍ ଏହା ପୃଥିବୀର ସବୁ ଲୋକଙ୍କୁ ଏକା ସାଙ୍ଗରେ ମାରିପାରିବ। ଫ୍ୟାକ୍ଟ ନମ୍ବର 2। ଆପଣମାନେ ସାଧାରଣତଃ ପିମ୍ପୁଡ଼ିକୁ ଖାଲି ଆଖିରେ ଦେଖିଥିବେ, କିନ୍ତୁ ଆପଣମାନେ ଜାଣିନଥିବେ ଏହାକୁ ମାଇକ୍ରୋସ୍କୋପରେ ଦେଖିଲା ପରେ ଏହା ଏପରି କିଛି ଦେଖାଯାଏ। ଫ୍ୟାକ୍ଟ ନମ୍ବର 3। ଆପଣମାନେ ଜାଣିଥିବେ ପୁରାଣ ଯୁଗରେ ଲୋକମାନେ ଅମର ହେବା ପାଇଁ କେତେ କ'ଣ କରିଥାନ୍ତି, କିନ୍ତୁ କେହି ବି ଜଣେ ଅମର ହେଇପାରନ୍ତିନି। କିନ୍ତୁ କଳିଯୁଗରେ ଏପରି ଏକ ଜୀବ ଅଛି ଯାହା ଆଜି ପର୍ଯ୍ୟନ୍ତ ଅମର, ଯାହାର ନାମ ପ୍ଲେଟେନିୟମ୍ ପ୍ଲେଟେବନ୍, ଯାହାକୁ 200 ଖଣ୍ଡ କରିଦେଲେ ମଧ୍ୟ ଏହା ପୁନର୍ବାର ତିଆରି ହୋଇଯାଏ ଓ ଏହାର ମୁଣ୍ଡ ଓ ନର୍ଭସ୍ ସିଷ୍ଟମ୍ କାଟିଦେଲେ ମଧ୍ୟ ଏହା ପୁନର୍ବାର ତିଆରି ହୋଇ ଆଉ ଗୋଟେ ପ୍ଲେଟେନିୟମ୍ ପ୍ଲେଟେବନ୍ ହେଇଯାଏ। ଫ୍ୟାକ୍ଟ ନମ୍ବର 4। ଆପଣମାନେ ସାଧାରଣତଃ ଅନେକ ପ୍ରକାର କୁକୁର ଦେଖିଥିବେ ଭେରାଇଟି ଟାଇପ୍ର, କିନ୍ତୁ ଆମେରିକାର ଏକ କୁକୁର ଅଛି ଯାହାର ନାମ ୟୋଗୀ, ଯାହା ଅଳ୍ପ ଦିନ ମଧ୍ୟରେ ସେଲିବ୍ରିଟି ହୋଇଯାଇଥିଲା, କାରଣ ଏହି କୁକୁରର ଆକୃତି ଅବିକଳ ମଣିଷ ଭଳି ଦେଖାଯାଉଥିଲା ଓ ଏହାକୁ ହ୍ୟୁମାନ୍ ଡଗ୍ର ଆଖ୍ୟା ଦିଆଯାଇଥିଲା। ଫ୍ୟାକ୍ଟ ନମ୍ବର 5। 1945 ମସିହାରେ କୋଲାରରେ ଏକ ଚାଷୀ ନିଜର ଗୋଟିଏ କୁକୁଡ଼ାର ବେକକୁ କାଟି ଦେଇଥିଲେ। ଆଶ୍ଚର୍ଯ୍ୟ କଥା, ଏହାର ବେକ କଟିବା ପରେ ଏହି କୁକୁଡ଼ା ମରିଯିବା କଥା, କିନ୍ତୁ ତାହା 18 ମାସ ପର୍ଯ୍ୟନ୍ତ ବଞ୍ଚିକି ରହିଲା। ଏହାର ନାମ ମାଇକ୍ ରଖାଯାଇଥିଲା ଓ ଏହାକୁ ସଲ୍ଟଲେକ୍ ୟୁନିଭର୍ସିଟିରେ ଏହାର ଯାଞ୍ଚ କରାଯାଇଥିଲା ଓ ଯାଞ୍ଚ କଲା ପରେ ଏହାର କାହାଣୀକୁ ନେଇ ଗୋଟିଏ ଜୀବନ ପତ୍ରିକାରେ ଛପାଗଲା ଓ ଏହାପରେ ଏହାକୁ ମିରାକିଲ୍ ମାଇକ୍ ନାମରେ ଡକାଗଲା। ଫ୍ୟାକ୍ଟ ନମ୍ବର 6। ଆପଣମାନେ ପ୍ରାୟତଃ ଆମ ଦେଶର ରେଲୱେ ସେବା ବିଷୟରେ ଜାଣିଥିବେ। ଏଠାରେ ନିଯୁକ୍ତି ହୋଇଥିବା ସମସ୍ତ କର୍ମଚାରୀମାନଙ୍କ ସଂଖ୍ୟା ପ୍ରାୟତଃ ଭାଟିକାନ୍ ସିଟି, ଥାଇଲାଣ୍ଡ, ଆଇସଲ୍ୟାଣ୍ଡ ଓ ଏସ୍ତୋନିଆ ଦେଶର ଲୋକଙ୍କ ସଂଖ୍ୟା ଠାରୁ ଅଧିକ ହୋଇଥାଏ। ଫ୍ୟାକ୍ଟ ନମ୍ବର 7। ଆପଣମାନେ ସମସ୍ତେ ଆମେରିକାର ନ୍ୟାସନାଲ୍ ଫ୍ଲାଗ୍କୁ ଦେଖିଥିବେ, କିନ୍ତୁ ଏହାକୁ କିଏ ଡିଜାଇନ୍ କରିଥିଲେ ଆପଣ ତାହା ଜାଣିନଥିବେ। ଆମେରିକାର ଗୋଟିଏ 7 ବର୍ଷର ବାଳକ ନିଜର ଏକ୍ଜାମ୍ ସମୟରେ ଏହି ଫ୍ଲାଗ୍କୁ ତିଆରି କରିଥିଲେ ଏବଂ ଏହି ଫ୍ଲାଗ୍ ପାଇଁ ତାଙ୍କୁ ବି ଗ୍ରେଡ଼ର ମାର୍କ ମିଳିଥିଲା। ଫ୍ୟାକ୍ଟ ନମ୍ବର 8। 25 ଜୁନ୍ 2009 ଏମିତି ଗୋଟିଏ ଦିନ, ଯେଉଁ ଦିନରେ ବିଶ୍ୱର ନମ୍ବର 1 ଡ୍ୟାନ୍ସର ମାଇକେଲ ଜ୍ୟାକସନଙ୍କର ଡେଥ୍ ହୋଇଥିଲା ଓ ଆଶ୍ଚର୍ଯ୍ୟ କଥା, ଏହି ଦିନରେ ସାରା ବିଶ୍ୱର ଇଣ୍ଟରନେଟ୍ ସେବା ସର୍ଭର ଡାଉନ୍ ହୋଇଥିଲା ଓ ଏହା କିଛି କାମ କରୁନଥିଲା। ଫ୍ୟାକ୍ଟ ନମ୍ବର 9। ଆଜିକାଲିର ଇଣ୍ଟରନେଟ୍ ଯୁଗରେ ସମସ୍ତେ ପ୍ରାୟ ନିଜ ମୋବାଇଲରେ ଗେମ୍ ଖେଳିଥାନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି କି ସବୁଠାରୁ ଅଧିକ ଖେଳାଯାଉଥିବା ଗେମ୍ଟି କେଉଁଠି? ଆପଣମାନେ ସମସ୍ତେ ଭାବୁଥିବେ ପବଜି ମୋବାଇଲ, କିନ୍ତୁ ଆପଣମାନଙ୍କୁ କହିବାକୁ କହୁଛି ସବୁଠାରୁ ଅଧିକ ଖେଳାଯାଉଥିବା ମୋବାଇଲ ଗେମ୍ ହେଉଛି ନୋକିଆରେ ଆସୁଥିବା ପୁରୁଣା ଗେମ୍, ଯାହାକି ଆପଣ ଜାଣିଛନ୍ତି ସମସ୍ତେ ଭଲ ଭାବରେ, ସ୍ନେକ୍ ଗେମ୍। ସିଏ ହେଉଛି ଦୁନିଆର ସବୁଠାରୁ ଅଧିକ ଖେଳାଯାଉଥିବା ଗେମ୍। ଫ୍ୟାକ୍ଟ ନମ୍ବର 10। ଆପଣମାନେ କ'ଣ ଜାଣିଛନ୍ତି କି ଦୁନିଆର ସବୁଠାରୁ ଅଳ୍ପ ବାଟ ଅତିକ୍ରମ କରୁଥିବା ଯାତ୍ରୀବାହୀ ଉଡ଼ାଜାହାଜ ବିଷୟରେ, ଯାହାକି ସ୍କଟଲ୍ୟାଣ୍ଡର ୱେଷ୍ଟରେ ଠାରୁ ପାପା ୱେଷ୍ଟରେ ମଧ୍ୟରେ ଚାଲେ, ଯାହାର ଦୂରତା ମାତ୍ର 2ରୁ 3 କିଲୋମିଟର ହୋଇଥାଏ ଓ ଏହାକୁ ଅତିକ୍ରମ କରିବାକୁ 90 ସେକେଣ୍ଡ ସମୟ ଲାଗେ। ଯଦି ଏହାକୁ ଆପଣମାନେ ଆଗରୁ ଜାଣିଥିଲେ, ମୋତେ ନିଜର କମେଣ୍ଟ ମାଧ୍ୟମରେ ଆପଣମାନେ କହିପାରିବେ। ଫ୍ୟାକ୍ଟ ନମ୍ବର 11। କ'ଣ ଆପଣମାନେ ଜାଣନ୍ତି କି ସୂର୍ଯ୍ୟର ବାସ୍ତବ ରଙ୍ଗ କିପରି ହୋଇଥାଏ? ଆପଣମାନେ ଭିତରୁ କହିବେ ଏହା ସୁନେଲି ରଙ୍ଗ କିମ୍ବା ନାଲି ରଙ୍ଗ କିମ୍ବା ହଳଦିଆ ରଙ୍ଗର ହୋଇଥାଏ, କିନ୍ତୁ ବାସ୍ତବରେ ସୂର୍ଯ୍ୟର ରଙ୍ଗ ଧଳା ହୋଇଥାଏ। ଫ୍ୟାକ୍ଟ ନମ୍ବର 12। ଆପଣମାନେ ଆମ ଭାରତର ଗୌରବ ତାଜମହଲକୁ ଜାଣିଥିବେ। ତାଜମହଲକୁ ଶାହଜାହାନ ନିଜର ବେଗମ ମମତାଜ ପାଇଁ ତିଆରି କରିଥିଲେ। ଆପଣମାନଙ୍କୁ ଆଜି ତାଜମହଲ ବିଷୟରେ ଛୁପି ରହିଥିବା କିଛି ଆଶ୍ଚର୍ଯ୍ୟ ତଥ୍ୟ ଦେବି। କୁହାଯାଏ ଯେ ତାଜମହଲ ପ୍ରଥମେ ହିନ୍ଦୁମାନଙ୍କର ମନ୍ଦିର ଥିଲା, ଯାହାକୁ ସେମାନେ ତେଜମାଲ୍ୟ ନାମରେ ଜାଣିଥିଲେ ଓ ଏହାକୁ ଶାହଜାହାନ ନାମ ବଦଳାଇ ତାଜମହଲ ରଖିଥିଲେ। ଫ୍ୟାକ୍ଟ ନମ୍ବର 13। ଆପଣମାନେ ପ୍ରତିଦିନ ଗୁଗଲରେ କିଛି ନା କିଛି ସର୍ଚ୍ଚ କରୁଥିବେ। କ'ଣ ଆପଣ ଜାଣନ୍ତି କି ଗୁଗଲରେ ଡୁ ଏ ବ୍ୟାରେଲ୍ ରୋଲ୍ ଲେଖି ସର୍ଚ୍ଚ କଲା ପରେ ଯାହା ଆପଣଙ୍କର ସ୍କ୍ରିନ୍ଟିକୁ 360 ଡିଗ୍ରୀରେ ରୋଟେଟ୍ କରାଇବ? ଆପଣମାନେ ଏହାକୁ ମୋ ଭିଡ଼ିଓରେ ଦେଖିପାରିବେ।
ନମ୍ବର 14। ଆପଣମାନେ ନିଜ ଜୀବନରେ ବହୁତ ପ୍ରକାର କାର୍ ଦେଖିଥିବେ। ମୁଁ ଆପଣଙ୍କୁ ଦୁନିଆର ସବୁଠାରୁ ଛୋଟ କାର୍ ବିଷୟରେ କହୁଛି, ଯାହାର ନାମ ପିଲ୍ P50, ଯାହାକୁ ମାତ୍ର ଗୋଟିଏ ବ୍ୟକ୍ତି ଚଲାଇ ପାରିବ ଓ ଏହାର ତିନୋଟି ଚକା ଥାଏ। ଏହାକୁ ପିଲ୍ ଇଞ୍ଜିନିୟରିଂ କମ୍ପାନୀ ତିଆରି କରିଥିଲେ। ଫ୍ୟାକ୍ଟ ନମ୍ବର 15। ଆପଣମାନେ ସମସ୍ତେ ହାର୍ଭାର୍ଡ ୟୁନିଭର୍ସିଟିର ନାମ ଶୁଣିଥିବେ, ଯେଉଁଠାରେ ବହୁତ ବଡ଼ ବଡ଼ ବୁଦ୍ଧିଜୀବୀମାନେ ପଢ଼ିଥାନ୍ତି। କିନ୍ତୁ ଆପଣମାନଙ୍କୁ କହି ରଖୁଛି, 1970 ମସିହାରେ ହାର୍ଭାର୍ଡର ପ୍ରଫେସର ଏହି ମ୍ୟାଥଟିକୁ ସଲ୍ଭ କରିବା ପାଇଁ ଦେଇଥିଲେ ଏବଂ କହିଥିଲେ ଏହାକୁ IQ ଅଧିକ ଥିବା ପିଲା ଏହାକୁ ପ୍ରଥମ ଆଟେମ୍ପ୍ଟରେ ସଲ୍ଭ କରିପାରିବ ଓ ଏବଂ ଏହାକୁ ପରେ 10% ପିଲା ସଲ୍ଭ କରିପାରିଥିଲେ ପ୍ରଥମ ଆଟେମ୍ପ୍ଟରେ। ଓ ଆପଣମାନେ ଏହାକୁ କେତେ ମିନିଟ୍ରେ ସଲ୍ଭ କରିପାରିବେ, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଫ୍ୟାକ୍ଟ ନମ୍ବର 16। ଆପଣମାନେ ଦୁନିଆରେ ସବୁଠାରୁ ବଡ଼ ସ୍କୁଲ ଆମେରିକା କିମ୍ବା ଲଣ୍ଡନରେ ଭାବୁଥିବେ, କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଦୁନିଆର ସବୁଠାରୁ ବଡ଼ ସ୍କୁଲ ଆମ ଦେଶ ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ଥିବା ଲକ୍ଷ୍ନୌର ମଣ୍ଟେସରୀ ସ୍କୁଲ, ଯେଉଁଠାରେ ପ୍ରତିବର୍ଷ ପ୍ରାୟ 40ରୁ 50 ହଜାର ପିଲା ପଢ଼ିଥାନ୍ତି। ଫ୍ୟାକ୍ଟ ନମ୍ବର 17। ସମସ୍ତେ ପ୍ରାୟ ସର୍ଜିକାଲ ଷ୍ଟ୍ରାଇକ୍ ଜାଣିଥିବେ। ଆପଣମାନଙ୍କୁ କହି ରଖୁଛି, ସର୍ଜିକାଲ ଷ୍ଟ୍ରାଇକ୍ର ମାଷ୍ଟର ମାଇଣ୍ଡ ଅଜିତ ଡୋଭାଲ, ଯିଏକି ଭାରତର ସୁରକ୍ଷା ପାଇଁ ପାକିସ୍ତାନର ଲାହୋରରେ 7 ବର୍ଷ ଧରି ମୁସଲମାନ ବେଶରେ ରହିଥିଲେ ଏବଂ ସେ ଭାରତର ପ୍ରଥମ ପୋଲିସ ଅଫିସର ଯିଏକି ଚକ୍ରବୀର ଅଧିକାରୀ ପୁରସ୍କାର ପାଇଥିଲେ। ଫ୍ୟାକ୍ଟ ନମ୍ବର 18। 2011 ମସିହାରେ ଗୋଟିଏ ଆଣ୍ଡ୍ରଏଡ଼୍ ବେସ୍ ଆର୍ଟିଫିସିଆଲ ରୋବୋଟକୁ ମଜାକରେ ପଚରାଗଲା, ଆପଣ କ'ଣ ଭବିଷ୍ୟରେ ମଣିଷମାନଙ୍କର ଉପରେ ରାଜ କରିବେ? ତାର ଜବାବ ଥିଲା, ଆମେ ମଣିଷମାନଙ୍କୁ ମାରିବୁନି, କିନ୍ତୁ ତାଙ୍କୁ ପିଞ୍ଜରାରେ ବନ୍ଦ କରିକି ରଖିବୁ। ତାର ଜବାବ ଶୁଣି ଉପସ୍ଥିତ ଥିବା ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ତାର ଏମିତି ଭୟାନକ ଚିନ୍ତାଧାରା କାହାକୁ ଜଣାନଥିଲା। ଏହା ଶୁଣିଲା ପରେ ତାର ସମସ୍ତ ସିଷ୍ଟମକୁ କାଟି ଦିଆଯାଇଥିଲା। ଫ୍ୟାକ୍ଟ ନମ୍ବର 19। ଅଷ୍ଟ୍ରେଲିଆର ଜଣେ ବ୍ୟକ୍ତି ବିଲ୍ ମୋର୍ଗାନ, ଯାହାଙ୍କର ଦେହାନ୍ତ ହୋଇଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, ତାଙ୍କ ଦେହାନ୍ତର 14 ମିନିଟ୍ ପରେ ସେ ବଞ୍ଚି ଯାଇଥିଲେ। ସେ ନିଜର ଏହି ଜୀବନକୁ ସେଲିବ୍ରେଟ୍ କରିବା ଲାଗି ନିଜର ପାଖ ମାର୍କେଟରୁ ଏକ ଲକି ଡ୍ର କୁପନ୍ ଆଣିଥିଲେ। ସୌଭାଗ୍ୟବଶତଃ ସେ $27,000 ଗୋଟିଏ କାର୍ ଜିତିଥିଲେ। ଏହି ନ୍ୟୁଜ୍ ଜାଣିବା ପରେ ଲୋକାଲ ନ୍ୟୁଜ୍ ଚ୍ୟାନେଲ୍ ତାଙ୍କ ପାଖକୁ ଗୋଟିଏ ଲକି ଡ୍ର କୁପନ୍ ଆଣିଥିଲେ। କି ଆଶ୍ଚର୍ଯ୍ୟ କଥା, ସେ ଏଇ ଲକି ଡ୍ର କୁପନ୍ ଉଠାଇବା ପରେ ସେ 50 କୋଟିର ଲଟେରୀ ଜିତିଥିଲେ। ଫ୍ୟାକ୍ଟ ନମ୍ବର 20। ଆପଣମାନଙ୍କୁ କହି ରଖୁଛି, ଭାରତର ଏମିତି ଏକ ମହିଳା ଯାହାଙ୍କର ନାମ ଶକୁନ୍ତଳା ଦେବୀ, ଯିଏକି 28 ସେକେଣ୍ଡରେ ଗୋଟିଏ 13 ଅଙ୍କ ବିଶିଷ୍ଟ ଗୁଣନକୁ ସଲ୍ଭ କରିଥିଲେ ଓ ତାଙ୍କୁ ସେଥିପାଇଁ ହ୍ୟୁମାନ୍ କାଲକୁଲେଟର ମଧ୍ୟ କୁହାଯାଏ। ଶକୁନ୍ତଳା ଦେବୀଙ୍କର ମୃତ୍ୟୁ 21 ଏପ୍ରିଲ 2013ରେ ହୋଇଥିଲା। ତାଙ୍କ ଜୀବନ ଆଧାରକୁ ନେଇ ଗୋଟିଏ ଫିଲ୍ମ ମଧ୍ୟ ତିଆରି କରିବାର ଯୋଜନା ଅଛି।
ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏହାକୁ ସେୟାର କରନ୍ତୁ।